ଦର୍ଶକ ବନ୍ଧୁ, ସମ୍ପ୍ରତି ଆଇଏମ୍ଏଫ୍ ଦ୍ୱାରା ଏବେ ଏମିତି ଏକ ରିପୋର୍ଟ ଖୁଲାସା ହୋଇଛି, ଏଥିରେ ଅଧିକାଂଶ ଦେଶ ଡରିଯିବା ମଧ୍ୟ ସ୍ୱାଭାବିକ। ଆଇଏମ୍ଏଫ୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ କୁହାଯାଇଛି କି ବିଶ୍ୱକୁ ଆହୁରି ମାନ୍ଦାବସ୍ଥା ମାଡ଼ି ବସିବ। ଏହି ମାନ୍ଦାବସ୍ଥା କେବଳ ଛୋଟ ଛୋଟ ଦେଶମାନଙ୍କରେ ଦେଖାଯିବ ନାହିଁ, ବରଂ ବଡ଼ ବଡ଼ ବିକଶିତ ଦେଶମାନେ ମଧ୍ୟ ଏହାର ଖାପଚାରି ପଡ଼ି ବ୍ୟତିବ୍ୟସ୍ତ ହେବେ। ସହଜରେ ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ବିଶ୍ୱରେ ଅନେକ ଦେଶରେ ତ ମାନ୍ଦାବସ୍ଥା ମାଡ଼ି ବସିଛି। ଏଭଳିକି ଏହି ମାନ୍ଦାବସ୍ଥାରୁ ଆମେରିକା ଭଳି ଦେଶ ମଧ୍ୟ ବାଦ ପଡ଼ିନାହିଁ। ଆମେରିକାରେ ଏବେ ରୀତିମତ 200% ଘରଭଡ଼ା ବୃଦ୍ଧି ପାଇଥିବା ବେଳେ ଆମେରିକାର ସରକାରୀ କର୍ମଚାରୀମାନେ ଏବେ ନିଜର ସରକାରୀ କାମ ଛଡ଼ା ବିକଳ୍ପ ପନ୍ଥା ମଧ୍ୟ ଖୋଜୁଛନ୍ତି ଅଧିକ ଉପାର୍ଜନ ପାଇଁ। ଏପରିକି କେତେକ ଦେଶରେ ଲୋକମାନେ ରକ୍ତ ବିନିମୟରେ ଟଙ୍କା ରୋଜଗାର କରୁଛନ୍ତି ବୋଲି ସାଂଘାତିକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଯଦି ଆମେରିକା ଭଳି ଦେଶର ସ୍ଥିତି ଏଭଳି, ତାହେଲେ ଛୋଟ ଛୋଟ ଦେଶମାନଙ୍କର ଆଗାମୀ ଭବିଷ୍ୟତ କ'ଣ? ଏନେଇ ଏବେ ଅନେକ ବ୍ୟକ୍ତିବିଶେଷ ଚିନ୍ତା ପ୍ରକଟ କରିବା ଆରମ୍ଭ କରିଦେଲେଣି। ତଥାପି ବି ଆମେରିକାର ଯେଉଁ ରଣନୀତି ଏବେ ପ୍ରକାଶ ପାଇଛି ବା ସାମ୍ନାକୁ ଆସିଛି, ଏ ଦିଗରେ ଏସିଆ ଦେଶମାନେ ମଧ୍ୟ ଆମେରିକାର ରଣନୀତିରୁ ବାଦ ପଡ଼ୁନାହାନ୍ତି। ପ୍ରଥମେ ତ ରୁଷ ୟୁକ୍ରେନ ଯୁଦ୍ଧରେ ୟୁରୋପ ବା ନାଟୋ ଦେଶମାନଙ୍କୁ ନିଜ ପ୍ରଭାବରେ ପ୍ରଭାବିତ କରି ଏବେ ଏକ ବିଚିତ୍ର ପରିସ୍ଥିତିରେ ଏହି ଦେଶମାନଙ୍କୁ ଆମେରିକା ଛାଡ଼ି ଦେଇଥିବା ବେଳେ ଏବେ ଏହାର ଦୃଷ୍ଟି ପଡ଼ିଛି ଏସିଆ ଦେଶମାନଙ୍କ ଉପରେ। ଏସିଆ ଦେଶମାନଙ୍କୁ ମଧ୍ୟ ନିଜେ ପ୍ରଭାବିତ କରିବା ପାଇଁ କଳେ ବଳେ କୌଶଳେ ଏକ ଭିନ୍ନ ରଣନୀତିକୁ ଆପଣେଇଛି ଆମେରିକା। ନିକଟରେ ଏକ ରିପୋର୍ଟରେ ପ୍ରକାଶ କରାଯାଇଛି କି ଚୀନ ହେଉ କି ଭାରତ ହେଉ, ଏମାନେ ରୁଷରୁ ତେଲ କିଣିପାରିବେ, କିନ୍ତୁ ପ୍ରାଇସ୍ କ୍ୟାପ୍ ଅନୁଯାୟୀ ଏମାନେ ରୁଷରୁ ତେଲ କିଣିବା ପାଇଁ ବାଧ୍ୟ। ଏବଂ ଆହୁରି ମଧ୍ୟ କୁହାଯାଇଛି କି ଯଦି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଇନ୍ସୁରାନ୍ସ ବ୍ୟବସ୍ଥାକୁ ଏହି ଦେଶମାନେ ଆଗାମୀ ଦିନରେ ବ୍ୟବହାର କରିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ଏମାନେ ପ୍ରାଇସ୍ କ୍ୟାପ୍ ଅନୁଯାୟୀ ରୁଷରୁ ତେଲ କିଣିବା ପାଇଁ ବାଧ୍ୟ। ପ୍ରାଇସ୍ କ୍ୟାପ୍ ତାହା ଯାହା ଜି7 ରାଷ୍ଟ୍ରମାନଙ୍କ ଦ୍ୱାରା ଏକ ଦର ନିର୍ଦ୍ଧାରିତ କରାଯାଇଛି, ଯେଉଁ ଦର ଅନୁଯାୟୀ ଯେକୌଣସି ଦେଶ ରୁଷରୁ ତେଲ କିଣିପାରିବେ। ପୁନଶ୍ଚ ଯଦି ଏହି ପ୍ରସଙ୍ଗକୁ ଆହୁରି ବିସ୍ତାରିତ କରି ଆମେ ଚିନ୍ତା କରିବା, ତାହେଲେ ଦେଖିବା କି ଯେଉଁମାନେ ତେଲ ରପ୍ତାନି କରୁଛନ୍ତି ବା ତେଲ ବିକ୍ରି କରୁଛନ୍ତି, ଏମାନେ ଭିନ୍ନ ଭିନ୍ନ ଦରରେ ବିଭିନ୍ନ ପରିସ୍ଥିତିରେ ତେଲ ବିକ୍ରି କରୁଛନ୍ତି। ଏଭଳି ଓପେକ୍ ପ୍ଲସ୍ ଦେଶମାନଙ୍କର ବ୍ୟାରେଲ୍ ପିଛା ଦର ଅଲଗା ଥିବାବେଳେ ଭେନେଜୁଏଲାର ବ୍ୟାରେଲ୍ ପିଛା ଦର ଅଲଗା, ଆମେରିକାର ପୁଣି ବ୍ୟାରେଲ୍ ପିଛା ଦର ଅଲଗା ଥିବାବେଳେ ରୁଷର ମଧ୍ୟ ବ୍ୟାରେଲ୍ ପିଛା ଦର ଅଲଗା ରହିଛି। ପରିସ୍ଥିତି ଅନୁଯାୟୀ ଦର କମା ବଢ଼ାରେ ଏହି ଦେଶମାନେ ନିଜେ ନିଜେ ଏହାକୁ ନିୟନ୍ତ୍ରିତ କରୁଥିବା ବେଳେ ଏବେ ରୁଷର ଇକୋନୋମିକୁ ଦୁର୍ବଳ କରିବା ବା ରୁଷର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଜି7 ରାଷ୍ଟ୍ରମାନେ ଏକ ପ୍ରାଇସ୍ କ୍ୟାପ୍ ନିର୍ଦ୍ଧାରିତ କରିଛନ୍ତି। ଏହି ପ୍ରାଇସ୍ କ୍ୟାପ୍ ଅନୁଯାୟୀ ରୁଷର ତେଲର ଏକ ନିର୍ଦ୍ଧାରିତ ଦରକୁ ଏହି ଜି ରାଷ୍ଟ୍ରମାନେ ନିର୍ଦ୍ଧାରିତ କରିଛନ୍ତି। ଯେକୌଣସି ଦେଶ ରୁଷରୁ ଯଦି ତେଲ କିଣିବ, ତାହେଲେ ପ୍ରାଇସ୍ କ୍ୟାପ୍ ଅନୁଯାୟୀ କିଣିବା ପାଇଁ ବାଧ୍ୟ। ଧରାଯାଉ ରୁଷରେ ବ୍ୟାରେଲ୍ ପିଛା 84ରୁ 85 ଡଲାର ତେଲ ବିକ୍ରି ହେଉଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ସମଗ୍ର ପାଶ୍ଚାତ୍ୟ ରାଷ୍ଟ୍ରର ପ୍ରଭାବକୁ ଭ୍ରୂକ୍ଷେପ ନ କରି ଭାରତ ନିୟମିତ ଭାବରେ ରୁଷରୁ ତେଲ କିଣିଥିଲା ଏବଂ ତେଲ ଏତେ ପରିମାଣରେ କିଣିଥିଲା ଯେ ରୁଷରୁ ତେଲ କିଣୁଥିବା ରାଷ୍ଟ୍ରମାନଙ୍କ ମଧ୍ୟରୁ ଭାରତର ତାଲିକା ଦ୍ୱିତୀୟ ନମ୍ବର। ଅର୍ଥାତ୍ ଭାରତ 2 ନମ୍ବର ତେଲ କିଣିବାରେ ବା ତେଲ ଆମଦାନୀ କରିବାର ରାଷ୍ଟ୍ର ହୋଇଥିଲା ରୁଷରୁ। ତେବେ ପ୍ରଥମେ ପ୍ରଥମେ ଭାରତକୁ ଏ ଦିଗରେ ରୁଷରୁ ତେଲ ନ କିଣିବା ପାଇଁ ଆମେରିକା ପରୋକ୍ଷରେ ଚାପ ସୃଷ୍ଟି କରୁଥିବା ବେଳେ ଏବେ ଏଇଭଳି ଏକ ନୀତି ପ୍ରଣୟନ କରି ରୁଷରୁ ପ୍ରାଇସ୍ କ୍ୟାପ୍ ଅନୁଯାୟୀ ଭାରତ ହେଉ କି ଚୀନ ହେଉ, ଯେତେ ପରିମାଣରେ ତେଲ କିଣିବା କଥା କିଣନ୍ତୁ, କିନ୍ତୁ ସେମାନେ ଯଦି ପାଶ୍ଚାତ୍ୟ ରାଷ୍ଟ୍ରର ଇନ୍ସୁରାନ୍ସକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ପ୍ରାଇସ୍ କ୍ୟାପ୍ ଅନୁଯାୟୀ ହିଁ ସେମାନେ ରୁଷରୁ ତେଲ କିଣିବା ପାଇଁ ବାଧ୍ୟ। ଏହା ଭାରତ ପାଇଁ ଏକ ଆହ୍ୱାନ ହୋଇଥିବା ବେଳେ ଆଗାମୀ ଦିନରେ ଭାରତର ରଣନୀତି କ'ଣ ରହିବ, ତାହା ଦେଖିବାକୁ ତ ବାକି ରହିଲା। ଅନ୍ୟପଟରେ ଏକ ଖବର ଏମିତି ଭାବରେ ସାମ୍ନାକୁ ଆସୁଛି, ଯେଉଁଥିରେ ୟୁକ୍ରେନ ଫେରନ୍ତା ଭାରତର ଡାକ୍ତରୀ ଛାତ୍ରମାନଙ୍କର ଭବିଷ୍ୟତ ଏବେ କ'ଣ, ତାହା ଏକ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ ହୋଇଯାଇଛି। ଅର୍ଥାତ୍ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେବା ପରଠାରୁ ସେଠାକାର ଥିବା ଭାରତୀୟ ଛାତ୍ରଛାତ୍ରୀମାନେ ଭାରତକୁ ଫେରି ଆସିଥିଲେ। ଏ ଭିତରେ କାହାର 2 ବର୍ଷ, କାହାର 2.5 ବର୍ଷ ଅଥବା କାହାର 4.5 ବର୍ଷର ଶିକ୍ଷା ୟୁକ୍ରେନରେ ସମାପ୍ତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଡାକ୍ତରୀ ପାଠ ବା ମେଡ଼ିକାଲ ପାଠକୁ ସମ୍ପୂର୍ଣ୍ଣ କରିବା ପାଇଁ ଏମାନେ ବିଫଳ ହୋଇଥିଲେ ଏହି ଯୁଦ୍ଧ ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ଏମାନେ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ ହେଁ ଭାରତରେ ସେମାନଙ୍କ ପାଇଁ କୌଣସି ସୁବିଧା ସରକାର ଯୋଗାଇ ଦେଇପାରିନଥିଲେ। ଏହି ହିସାବରେ ଏହି ଡାକ୍ତରୀ ଛାତ୍ରମାନେ ଏବେ ଜୀବନକୁ ବାଜି ଲଗାଇ ପୁନର୍ବାର ୟୁକ୍ରେନ ଫେରିବା ପାଇଁ ଚାହୁଁଛନ୍ତି, କାରଣ ସେମାନଙ୍କର ଡାକ୍ତରୀ ପାଠ ସମ୍ପୂର୍ଣ୍ଣ ହେବାର ବ୍ୟାପକ ଆବଶ୍ୟକତା ରହିଛି। ନହେଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ସେମାନେ ୟୁକ୍ରେନରେ ଯେଉଁ ପାଠ ପଢ଼ୁଥିଲେ, ତାହା ହଠାତ୍ ବର୍ବାଦ ହୋଇଯିବା ସହ ଯେତିକି ସମୟ ସେମାନେ ୟୁକ୍ରେନରେ ବିତେଇଥିଲେ, ସେହି ସମୟ ମଧ୍ୟ ସେମାନଙ୍କର ବର୍ବାଦ ହୋଇଯିବ। ଏ ଦିଗରେ ଭାରତର ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏହି ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରମାନଙ୍କର ଭବିଷ୍ୟତ ସଜାଡ଼ିବା ପାଇଁ ପୋଲାଣ୍ଡ, ଆମେରିକା, ୟୁରୋପ ଆଦି ଦେଶମାନଙ୍କୁ ଅନୁରୋଧ କରିଥିଲେ କି ଯେଉଁମାନେ ଯେତେ ବର୍ଷ ୟୁକ୍ରେନରେ ପାଠ ପଢ଼ିଛନ୍ତି, ପରବର୍ତ୍ତୀ ବର୍ଷଗୁଡ଼ାକ ଏହି ଦେଶମାନଙ୍କରେ ସେମାନେ ସମାପନ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଯାବତ୍ କୌଣସି ଦେଶ ଏହି ମେଡ଼ିକାଲ ବା ଏହି ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସଜାଡ଼ିବା ପାଇଁ କୌଣସି ପ୍ରକାରର ଉତ୍ତର ଦେଇନାହାନ୍ତି। ତେବେ ହଠାତ୍ ଏ ଦିଗରେ ଚେନ୍ନାଇରେ ଯେଉଁ ରଷିଆର କନସୁଲେଟ୍ ରହିଛି, ଏଠାର ମୁଖ୍ୟ ଘୋଷଣା କରିଛନ୍ତି କି ରୁଷ ଏବେ ଏହି ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସଫଳ ହେବାକୁ ଦେବ। ଅର୍ଥାତ୍ ଯେଉଁମାନେ ୟୁକ୍ରେନରେ ଯେତେକ ବର୍ଷ ପାଠ ପଢ଼ିଥିଲେ, ସେମାନେ ଚାହିଁଲେ ରୁଷରେ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କରିପାରିବେ ବା ସେମାନଙ୍କର ଡିଗ୍ରୀ ହାସଲ କରିପାରିବେ ଏବଂ ଏଥିପାଇଁ ସେମାନେ ୟୁକ୍ରେନରେ ଯେତେକ ପାଠ ପଢ଼ିଛନ୍ତି, ତାହାର ମାର୍କସିଟ୍ ବା ସରକାରୀ ନଥିପତ୍ର ଭାରତରେ ଦେବାକୁ ପଡ଼ିବ ଏବଂ ତଦନୁଯାୟୀ ରଷିଆ ସରକାର ନିର୍ଦ୍ଧାରିତ କରିବେ କେତେ ପରିମାଣର ଛାତ୍ରଛାତ୍ରୀମାନେ ରଷିଆ ଯାଇ ୟୁକ୍ରେନରେ ଯେତକ ପାଠ ପଢ଼ିଛନ୍ତି, ତାର ପରବର୍ତ୍ତୀ ପାଠକୁ ପାଠ ପଢ଼ି ଡିଗ୍ରୀ ହାସଲ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସମ୍ପ୍ରତି ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏ ଦିଗରେ ୟୁକ୍ରେନରେ ସର୍ବମୋଟ ବିଦେଶ ଛାତ୍ର 76,000 ପାଠ ପଢ଼ୁଥିଲେ ଏବଂ ଏହି 76,000 ମଧ୍ୟରୁ କେବଳ 22,000 ଛାତ୍ର ଭାରତର। ତେଣୁ ଏହି 22,000 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେଉଁ ବାଟକୁ ଯିବ, ତାହା ନେଇ ରଷିଆ ହାତ ବଢ଼ାଇଥିବା ବେଳେ ଏହି ଛାତ୍ରମାନେ କିନ୍ତୁ ରାଜି ନୁହନ୍ତି ରୁଷରେ ପାଠ ପଢ଼ିବା ପାଇଁ। ଏହାର ଏକ ଯେଉଁ ମୁଖ୍ୟ କାରଣଟି ହେଲା, ତାହା ହେଉଛି ଛାତ୍ରମାନଙ୍କର କହିବା କଥା ହେଉଛି ଯେ ରୁଷରେ ସେମାନେ ମେଡ଼ିକାଲ ଡିଗ୍ରୀ ହାସଲ କଲା ପରେ ରୁଷ ଏବେ ପ୍ରାୟ ବିଶ୍ୱର ଅଧିକାଂଶ ଦେଶ ସହ ସହଯୋଗରେ ନ ରହୁଥିବାରୁ ଏବଂ ସବୁ ବଡ଼ ବଡ଼ ଦେଶ ଏବେ ରୁଷକୁ ବିରୋଧ କରୁଥିବାରୁ ଏମାନଙ୍କୁ ଦେଶ ବାହାରେ କୌଣସି ପ୍ରକାରର ସୁଯୋଗ ମିଳିବ ନାହିଁ ଅଥବା ଚାକିରି ମିଳିବ ନାହିଁ। ଏହି ଦୃଷ୍ଟିକୋଣରୁ ଏମାନେ ୟୁକ୍ରେନରେ ହିଁ ନିଜର ପାଠପଢ଼ା ସମାପ୍ତ କରିବା ପାଇଁ ଚାହୁଁଛନ୍ତି। ଏ ଦିଗରେ ଭାରତ ସରକାର, ରୁଷ ଏବଂ ୟୁକ୍ରେନ ସରକାର କେଉଁ ଦିଗରେ ଏହି ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସଜାଡ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।